ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କୁ ପୋଢୁଆଁ ପାଇଁ ମାମୁଁ ଘର ନିଆଳି ବ୍ଲକ ମାଧବର ମାଧବାନନ୍ଦ ମନ୍ଦିରରୁ ଯାଇଛି ପୋଢୁଆଁ ଭାର। ମାଧବରୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ଲାଗି ଚାନ୍ଦୁଆ, ପାଟଲୁଗା, ତୁଳସୀ, ପଦ୍ମଫୁଲ, ଆରିସା ପିଠା, ଫଳ ଇତ୍ୟାଦି ଭାର ନେଇ କୋଭିଡ କଟକଣାକୁ ସମ୍ମାନ ଦେଇ 25 ଜଣ ସେବକ ସେବାୟତ କାନ୍ଧରେ ଭାର କାନ୍ଧେଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଗତବର୍ଷ ପୋଢୁଆଁ ଭାର ପାଇଁ ପ୍ରଶାସନର ଅନୁମତି ନଥିବାରୁ ସମସ୍ୟା ଦେଖାଦେଇଥିଲା। ମାତ୍ର ଚଳିତ ବର୍ଷ ଭାର ନେବା ଲାଗି ମନ୍ଦିର ପ୍ରଶାସନ ଅନୁମତି ପ୍ରଦାନ କରିଥିବାରୁ ଅତି ଆନନ୍ଦ ଉଲ୍ଲାସରେ ମାମୁଁ ଘରୁ ଯାଇଛି ପୋଢୁଆଁ ଭାର। ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାୟବ୍ରତ ରାଉତ, ମାଧବ ବିକାଶ ପରିଷଦ ସଭାପତି ତ୍ରିନାଥ ପୁଷ୍ପାଳକ, ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଓ ସଂକୀର୍ତ୍ତନ ମଣ୍ଡଳୀର ଆବାହକ ଅକ୍ଷୟ ବେହେରାଙ୍କ ସମେତ ଅନ୍ୟ କେତେଜଣ ଭକ୍ତ ମାଧବ ମନ୍ଦିରରୁ ଅଷ୍ଟମୀ ପୂର୍ବଦିନ ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀରେ ପୁରୀକୁ ପୋଢୁଆଁ ଭାର ନେଇ ଯାଇଥିଲେ। ଜଗନ୍ନାଥଙ୍କୁ ମାମୁଁଘର ମାଧବରୁ ପୋଢୁଆଁ ପ୍ରଥା ସୂର୍ଯ୍ୟ ପୁରାଣରେ ରହିଥିବା ସୂଚନା ମିଳେ। କାହିଁ କେଉଁ ଆବାହନ କାଳରୁ ଏହି ପ୍ରଥା ଚାଲି ଆସିଛି, ଯାହା ଜନସ୍ମୃତି ରହିଛି ବୋଲି ଶୁଣିବାକୁ ମିଳେ। ଚଳିତ ବର୍ଷ ଭାର ନେଇ ଯିବା ସମୟରେ ଚାରିଛକଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ କେଦାରନାଥ ବେହେରା ସେମାନଙ୍କୁ ପାଦ ପ୍ରକ୍ଷାଳନ କରିବା ସହ ପଣା ପାଣିର ବ୍ୟବସ୍ଥା କରିଥିଲେ। ମହାପ୍ରଭୁଙ୍କ ଭାର ଯିବା ସମୟରେ ରାସ୍ତା ସାରା ବହୁ ଭକ୍ତଙ୍କ ସମେତ ଅନେକ ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ କର୍ମୀ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଶୁଣନ୍ତୁ, ଗତ ବର୍ଷ ସୂର୍ଯ୍ୟନାରାୟଣ ରଥଶର୍ମା ସେବାୟତ ନୁହନ୍ତି, ସୂର୍ଯ୍ୟନାରାୟଣ ରଥଶର୍ମା ଗବେଷକ। ଆପଣ ମାନେ ଭଲ ଭାବରେ ବୁଝନ୍ତୁ, ମାନେ ପଣ୍ଡିତଜୀ
ଯାହା ହଉ, ସେ ଜଣେ ଗବେଷକ ହିସାବରେ ସେ ଏମିତି କ'ଣ ପାଇଁକି କହିଲେ?
ଶୁଣନ୍ତୁ, ଗବେଷକ ହିସାବରେ ସେ ଯାହା କହିଛନ୍ତି, ପୁଣି ଏ ବର୍ଷ ସେ ଆମ ସାଥିରେ ରହି ପୁଣି ଯେତେବେଳେ କହିବେ ଯେ ନାଇଁ ମାମୁଁ ଘରୁ ଭାର ଆସୁଛି, ତାଙ୍କ ବାପା ମାନେ ପଦ୍ମଶ୍ରୀ ଉପାଧି ପାଇଥିବା ମାନେ ରଥ ଶର୍ମା ସିଏ ଲେଖିଛନ୍ତି ନିଆଳି ହେଉଛି ଅରୁନ୍ଧତୀପୁର। ତାଙ୍କର ସେ ଯେଉଁ ମାନେ ବହିଟି ଆମକୁ ଦେଖେଇଲେ ପୁରୁଷୋତ୍ତମ ଚେତନାରେ, ଏବଂ ଏହା ସ୍କନ୍ଦ ପୁରାଣରେ ମଧ୍ୟ ଅଛି। ଆପଣ ଏଥର ତାଙ୍କୁ ପଚାରିଲେ ସିଏ କହିବେ ଇଏ ହେଉଛି ଯେଉଁ ନିଆଳିରୁ ଭାର ଯାଉଛି, ଇଏ ଠିକ୍ ନା ଭୁଲ।
ସମଗ୍ର ପ୍ରାଚୀ ତଟବର୍ତ୍ତୀ ଅଞ୍ଚଳରେ ଭକ୍ତି ଓ ଭାବାବେଗର ପରିବେଶ। ସମଗ୍ର ପ୍ରାଚୀ ତଟ ଆଜି ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ ହୋଇଛି, ଉଭୟର ସୃଷ୍ଟି ହୋଇଛି। ସମଗ୍ର ପ୍ରାଚୀ ତଟରେ ନିଆଳି ମାଧବ ମାଟିରେ ଜଗତର ନାଥ ଜଗନ୍ନାଥଙ୍କ ମାନବୀୟ ସମ୍ପର୍କ ଡୋରି ଭରଜା ଡୋରିରେ ବାନ୍ଧିବା ପାଇଁ ଯେଉଁ ଅପୂର୍ବ ମହାର୍ଘ ମୁହୂର୍ତ୍ତ ଉପସ୍ଥିତ ହୋଇଛି, ସେଥିପାଇଁ ଆଜି ଏ ମାଟି ନିଜକୁ ଗୌରବାନ୍ୱିତ ମନେ କରିଛି। ଏ ମାଟି ଗୋଡ଼ି ପାଣି ପବନ ଆଜି ପବିତ୍ର ହୋଇଛି ଜଗନ୍ନାଥ ସଂସ୍କୃତି ସହିତ ଏକ ନୂଆ ଫର୍ଦ୍ଦ ଯୋଡ଼ି ଦେବା ପରେ।